ସ୍କୁଟି ସହ କ୍ରେନ୍ରେ ବୁହା ହେଲେ ବ୍ୟକ୍ତି। ରାସ୍ତାରେ ଯାଉଥିବା ସମସ୍ତ ଲୋକ ଦେଖି ଆଶ୍ଚର୍ଯ୍ୟ। ଆକାଶରେ ଝୁଲି ଝୁଲି ଯାଉଛନ୍ତି ସ୍କୁଟି ଚାଳକ। ହଁ ଆଜ୍ଞା, ଯେତେବେଳେ ବ୍ୟକ୍ତି ଜଣକ ନିଜ ସ୍କୁଟରକୁ ନୋ ପାର୍କିଂ ଜୋନ୍ରେ ପାର୍କିଂ କରିଥିଲେ, ସେତେବେଳେ ଆସିଯାଇଥିଲା ଟ୍ରାଫିକ ପୋଲିସ। ଆଉ ଟ୍ରାଫିକ ଅଧିକାରୀମାନେ ସ୍କୁଟିକୁ ଟାଣି ନେଇଯାଇଥିଲେ। କିନ୍ତୁ କ୍ରେନ୍ ସ୍କୁଟିଟିକୁ ଉଠାଇବା ଆରମ୍ଭ କରିବା ବେଳେ ସ୍କୁଟି ମାଲିକ ଏହାକୁ ବିରୋଧ କରିଥିଲେ। ଆଉ ଶେଷରେ ସ୍କୁଟି ଉପରେ ନିଜେ ବସି ଯାଇଥିଲେ। ନ ଓହ୍ଲାଇବା ପାଇଁ ଜିଦ୍ ଧରିଥିଲେ। ଶେଷରେ କ୍ରେନ୍ରେ ବୁହା ହୋଇଗଲେ ସ୍କୁଟି ଚାଳକ। କାରଣ ବ୍ୟକ୍ତି ଜଣଙ୍କୁ ଭୟ ଥିଲା ଯେ ସ୍କୁଟି ଯଦି ଟଣା ହେବ, ତେବେ ବଡ଼ ଆକାର ଜରିମାନା ଦିଆଯିବ ଆଉ ସମୟ ମଧ୍ୟ ନଷ୍ଟ ହେବ। ତେଣୁ ତୁରନ୍ତ ବ୍ୟକ୍ତି ଜଣକ ସ୍କୁଟର ଉପରେ ଚଢ଼ିଗଲେ। ଅପରେଟର ତାଙ୍କୁ ଓହ୍ଲାଇବା ପାଇଁ ଯେତେ ବାରମ୍ବାର ଅନୁରୋଧ କଲେ ମଧ୍ୟ କିଛି ବି ସଫଳ ହେଲା ନାହିଁ। ଶେଷରେ ସେ କ୍ରେନ୍ ସାହାଯ୍ୟରେ ଆକାଶରେ ଝୁଲି ରହିଲେ। ତେବେ ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ କ୍ୟାପଚର କରିଥିଲେ ନିଜ ଫୋନରେ, ଆଉ ଭିଡିଓ ଏବେ ହେଉଛି ଭାଇରାଲ। ତେବେ ଟ୍ରାଫିକ କର୍ମଚାରୀଙ୍କ ସହ ବ୍ୟକ୍ତିଙ୍କର ଖୁବ୍ ଯୁକ୍ତିତର୍କ ହୋଇଥିଲା। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ଲୋକ ଦର୍ଶାଇଥିଲେ ଯେ ଡ୍ରାଇଭର ଘଟଣାସ୍ଥଳରେ ଉପସ୍ଥିତ ଥିବାରୁ ସ୍କୁଟରକୁ ଟାଣିବାର କୌଣସି ଆବଶ୍ୟକତା ନଥିଲା। ତାଙ୍କୁ କେବଳ ଏକ ଚାଲାଣ ଜାରି କରି ଛାଡ଼ି ଦିଆଯାଇ ପାରିଥାନ୍ତା। ତେବେ ଏଭଳି କିଛି ନ କରି ଟ୍ରାଫିକ ଅଧିକାରୀମାନଙ୍କ ଏଭଳି ଆଚରଣକୁ ବିରୋଧ କରାଯାଇଛି। ତେବେ ଅନ୍ୟ ୟୁଜର୍ସମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ସ୍କୁଟର ଚଳାଉଥିଲେ, ତାହାର ନମ୍ବର ପ୍ଲେଟ୍ ନଥିଲା। ନିୟମ ଉଲ୍ଲଂଘନ କରିବା ସତ୍ତ୍ୱେ ସେ ନିଜର ଅଧିକାର ଜାହିର କରୁଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ଏଭଳି ଦଣ୍ଡ ଭୋଗିବା ପାଇଁ ପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।